ଫାଇନାଲି କେଦାରନାଥ ବାବାଙ୍କ ଦର୍ଶନ ବହୁତ ଭଲସେ ହେଇଗଲା। ଆଉ ତାପରେ ପ୍ଲାନିଂ ତ ସେମିତି କିଛି ନଥିଲା। ବଦ୍ରିନାଥ ଯିବାର ପ୍ଲାନିଂ ଥିଲା, କିନ୍ତୁ କେମିତି ଯିବି କ'ଣ ସେମିତି କିଛି ପ୍ଲାନିଂ ନଥିଲା। ସଡ଼ନ୍ ଆମର ଦେଖା ହେଇଗଲେ ଓଡ଼ିଶାର ଆମ କଟକର ରିକି ଭାଇ। ଆଉ ତ ଯାହା ହଉ, ତାଙ୍କ ପାଇଁ ବୋଧହୁଏ ମୋର ବଦ୍ରିନାଥ ଯିବାର ମାନେ ରାସ୍ତା ଖୋଲିଗଲା। ଆଉ ଗୋଟେ ଟ୍ୟାକ୍ସି ବି ସେ ଅଲରେଡ଼ି ଆଗରୁ ହାୟାର କରିଥିଲେ, ତ ତାଙ୍କ ପାଇଁ ମୋତେ ସୁବିଧା ହେଇଗଲା ଟିକେ ଯିବା ପାଇଁ। ତ ଇଏ ତାଙ୍କ ସାନ ଭାଇ ରିକି। ଆଉ ଏଇ କମ୍ ସମୟ ଭିତରେ, ଇଏ ସରି, ତାଙ୍କ ସାନ ଭାଇ ରିଚି। ଆଉ ଏଇ କମ୍ ସମୟ ଭିତରେ ରିକି ଭାଇଙ୍କ ସହିତ ଯେତିକି ବି ମାନେ କଥା ଯେତିକି ବି ହେଲି, ବହୁତ ଭଲ ଲାଗିଲା। ଠିକ୍ ଅଛି, ଆଗକୁ ତ ଆମର ଏବେ ଟୁର୍ ଚାଲିଲା ବଦ୍ରିନାଥ ପାଇଁ। ପୁଣି ସେଠିକି ଗଲେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଠି ବୁଲିଲି, ବାବା ବଦ୍ରିନାଥଙ୍କ ଦର୍ଶନ କେମିତି କ'ଣ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଏଇଠି ଆମର ରହିସାରିଲା ପରେ ଉଖିମଠ ପାଖରେ ଆମେ ଅଛୁ ଏବେ। ଆମର ଚାଲିଛି ଏବେ ମ୍ୟାଗି। ତ ଭାଇଙ୍କି ଆମର ପ୍ରବଳ ଭୋକ, ରିକି ଭାଇକି। ମ୍ୟାଗି ପୁରା ଶହେ ଶହେରେ ଉଡ଼ୁଛି। ଆଉ ରିଚି ଭାଇ ଅବଶ୍ୟ ଧୀରେ ଧୀରେ ଖାଉଛନ୍ତି, ସେ ଟିକେ ଲାଜକୁରା ମୋତେ ଲାଗୁଛନ୍ତି। କ'ଣ ଭାଇ କହୁଛ?
ବଢ଼ିଆ, ମାନେ ଭୋକ ଜୋରରେ ହେଉଥିଲା। ସଲ୍ୟୁସନ୍।
ହଉ, ତ ଏଇଠୁ ଆମେ ଖାଇସାରିଲା ପରେ ପୁଣି ଆମର ଚାଲିବ ଆମ ଡେଷ୍ଟିନେସନ୍ ବାବା ବଦ୍ରିନାଥ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଉ ମ୍ୟାଗି ଠିକ୍ ଅଛି ତ? ଭଲ ଅଛି, ହଉ। ଏବେ ଆମ ଗାଡ଼ି ପହଞ୍ଚି ଯାଇଛି ଚାମୋଲିରେ। ଏଇଠି ଆମକୁ ଟିକେ ଆଉ ଟିକେ ଭୋକ ହେଲା, ପୁଣି ଆମେ ଚାଉମିନ ନେଲୁ। ତ ରିକି ଭାଇ 100 100ରେ ଉଡ଼ଉଛନ୍ତି। ତ ଏଇଟା ମୋ ଚାଉମିନ। ଭାଇ, କ'ଣ କିଛି କହୁନ ଯେ ରିକି ଭାଇ?
କହିବା କ'ଣ, ବହୁତ ଥଣ୍ଡା ଆଉ ବହୁତ ଭୋକ ବି। ଟିକେ ଖାଇଦେଉଛୁ, ବଦ୍ରିନାଥ ପହଞ୍ଚିବା ଯାକେ ବ୍ରେକ୍ ନେବା ଯେ।
ହଁ, ଆଚ୍ଛା, ଠିକ୍ ଅଛି। ରିଚି ଭାଇ, ତାହେଲେ ଖାଇସାରନ୍ତୁ, ଗାଡ଼ିରେ କ'ଣ କହିବେ ନା କ'ଣ?
ଖାଇସାରିଲା ପରେ କଥାବାର୍ତ୍ତା ଆଉ।
ଠିକ୍ ଅଛି। ତ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ବଦ୍ରିନାଥରେ, ରାତି 10:30। ଆଉ ଏଠି -2 ଡିଗ୍ରୀ ଏବେ ସେଲସିୟସ୍ ଅଛି। ତ ଥଣ୍ଡା ତ ପ୍ରବଳ ଲାଗିଲାଣି। ହୋଟେଲ ଅଲରେଡ଼ି ନେଇଯାଇଛି। କାଲି ଭୋରୁ ଭୋରୁ ବଦ୍ରିନାଥଙ୍କ ଦର୍ଶନ ହେବ। ଠିକ୍ ଅଛି, ଆଜି ତ ମାନେ ଦୀପାବଳି, ସମସ୍ତଙ୍କୁ ହାପି ଦିୱାଲି। ଲେଟ୍ ନାଇଟ୍ରେ ଦେଖାଯାଉ କାଲି ବଦ୍ରିନାଥଙ୍କ ଦର୍ଶନ ସରିଲା ପରେ କ'ଣ ପ୍ଲାନିଂ ରହୁଛି ଏଠି ପାଖରେ। ତ ଫ୍ରେଣ୍ଡସ୍, କାଲି ତ କ'ଣ ସୂର୍ଯ୍ୟଗ୍ରହଣ ଲାଗିବାର ଅଛି, ମନ୍ଦିର ଖୋଲା ହେବ କି ନାହିଁ ମୁଁ ଜାଣିନି ଭଲସେ। ସେଥିପାଇଁ ବାବାଙ୍କ ଦର୍ଶନ କରିବାକୁ ଆସିଲି, କିନ୍ତୁ ଏବେ ତ ରାତି, ବନ୍ଦ। ଦେଖିପାରୁଥିବେ ଆପଣ ବାବା ବଦ୍ରିନାଥଙ୍କ ମନ୍ଦିର କେତେ ସୁନ୍ଦର ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି। ଯାହା ହଉ, ଏତେ କଷ୍ଟ ପରେ ତାଙ୍କ ଧାମରେ ଟିକେ ପାଦ ରଖିପାରିଲି, ସେଇଟା ମୋ ଭାଗ୍ୟର କଥା। ଆଉ ସେଥିପାଇଁ ଆପଣମାନେ ବି ଦର୍ଶନ କରନ୍ତୁ। ଠିକ୍ ଅଛି, କାଲି ସକାଳୁ ଧରି ଭୋରୁ ଆସିବି କହୁଛନ୍ତି, 2:30 ରାତିରୁ ଖୋଲିବାର ଅଛି। ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ସମସ୍ତଙ୍କୁ ଆଗେନ୍ ହାପି ଦିୱାଲି।